ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗୁରୁବାର ଜିଲ୍ଲାରେ ସର୍ବାଧିକ 178 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ 1944 ଆକ୍ରାନ୍ତଙ୍କ ମଧ୍ୟରୁ 1258 ସୁସ୍ଥ ହୋଇସାରିଲେଣି। 671 ଜଣ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 15 ଜଣଙ୍କର ଜୀବନ ନେଇସାରିଲାଣି କରୋନା। ଏବଂ ସେପଟେ ଦିନକୁ ଦିନ ସଂକ୍ରମଣ ବଢୁଥିବା ବେଳେ ଅନେକ ଲୋକ ନିୟମ ମାନୁଛନ୍ତି, ପୁଣି କେତେକ ନିୟମ ମାନୁନଥିବା ମଧ୍ୟ ନଜରକୁ ଆସୁଛି। ରାଜଗାଙ୍ଗପୁରରେ ବଢୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ନଜରରେ ରଖି 2 ଦିନ ସଟ୍‌ଡାଉନ ବର୍ତ୍ତମାନ କରାଯାଇଛି ଏବଂ ଆସନ୍ତାକାଲିଠୁ ଅଗଷ୍ଟ 9 ତାରିଖ ଯାଏ ସଟ୍‌ଡାଉନ ଘୋଷଣା କରିଛି ପ୍ରଶାସନ। ତେବେ କଟକଣାରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ସଟ୍‌ଡାଉନ ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଅନୁମତି ମିଳିବ। ଦୋକାନରେ ସାମାଜିକ ଦୂରତା ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସୁନ୍ଦରଗଡ଼ ପୌରାଞ୍ଚଳରେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଓ ମାର୍କେଟଗୁଡ଼ିକ ସକାଳ 6ରୁ ଦିନ 2ଟା ଯାଏ ଖୋଲା ରହିବା ନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସୁନ୍ଦରଗଡ଼ ଡିଆରଡିଏ ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ସା। ସୁଜିତ, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ବର୍ତ୍ତମାନ କଣ କେମିତି ଦେଖାଯାଉଛି? ନିୟମର ଅନୁପାଳନ କେତେ ମାତ୍ରାରେ କରୁଛନ୍ତି ଲୋକେ?
ଦେଖନ୍ତୁ, ଯଦି କହିବା ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି କଥା କହିବା, ଗତକାଲି 178 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 178 ଜଣ ଆକ୍ରାନ୍ତଙ୍କୁ ମିଶାଇ ସୁନ୍ଦରଗଡ଼ରେ ସର୍ବମୋଟ 1944 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି 671 ଜଣ ଆକ୍ଟିଭ କେସ୍ ରହିଛି ଓ 1258 ଜଣ ରିକଭରି କରି ଘରକୁ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଯଦି କହିବା, କରୋନା ଆକ୍ରାନ୍ତରେ 15 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଯଦି ତାକୁ ଆଖି ଆଗରେ ରଖି, ଯେମିତି ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାକୁ ଆଖି ଆଗରେ ରଖି ରାଜଗାଙ୍ଗପୁରକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅତି ଆବଶ୍ୟକ ଜରୁରୀ କାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 6ଟାରୁ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଦିଆଯାଇଛି। ଆଉ ଯଦି କଥା କହିବା, ଗତକାଲି କଥା କହିବା, ଗତକାଲି 1466 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା। ସେଥିମଧ୍ୟରୁ 86 ଜଣ ପଜିଟିଭ କେସ୍ ବାହାରିଥିଲା ଓ 1380 ଜଣ ନେଗେଟିଭ କେସ୍ ବାହାରିଥିଲା। ଆଉ ଗୋଟେ ସ୍ୱତନ୍ତ୍ର ଜେଲରୁ ଯଦି ଆମେ କହିବା, ସ୍ୱତନ୍ତ୍ର ଜେଲରୁ ମଧ୍ୟ 17 ଜଣ ପଜିଟିଭ କେସ୍ ବାହାରିଛନ୍ତି, ଯାହା ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହେଇଛି। ଯଦି କହିବା, ସୁନ୍ଦରଗଡ଼ରେ ଦିନକୁ ଦିନ ଯୋଉ ହିସାବରେ ବଢି ଚାଲିଛି, ତାକୁ ଆଖି ଆଗରେ ରଖି କେତେ ଲୋକ, ଅନେକ ଲୋକ କୋଭିଡ ନିୟମକୁ ପାଳନ କରୁନାହାନ୍ତି। ଯଦି ମାସ୍କ କଥା କହିବା, ଦେଖନ୍ତୁ, ମାସ୍କ ବି ପିନ୍ଧୁନାହାନ୍ତି କି ସାମାଜିକ ଦୂରତାକୁ ବି ମାନୁନାହାନ୍ତି। ବନିତା।
ବିଲକୁଲ, ଲୋକେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। କେତେକ ନିୟମର ଅନୁପାଳନ କରୁଛନ୍ତି, କେତେକ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି। କଟକଣା ଆହୁରି କଡ଼ାକଡ଼ି ହେବାର ମଧ୍ୟ ଆବଶ୍ୟକତା ରହିଛି ବର୍ତ୍ତମାନ। ଧନ୍ୟବାଦ ସୁଜିତ, ସବିଶେଷ ଆଲୋଚନା ପାଇଁ।